ସବୁଠୁ ଭଲ ହେବ, ଚାଲ ଆମେ କିଛି ଦିନ ପାଇଁ କୁଆଡ଼େ ଚାଲିଯିବା।
କ'ଣ ହେଲା? ଘର ଛାଡ଼ିକି?
ହଁ, କାଇଁ ତମ ମନରେ ଏ ଘର ପାଇଁ ଏତେ ଦୟା କାହିଁକି? ଏ ଘର ତମକୁ କ'ଣ ଦେଇଛି? ନିନ୍ଦା, ଅପମାନ, ବଦନାମ, ତାଠୁ ଅଧିକା କ'ଣ ପାଇଛ ଏ ଘରୁ? ସେଥିପାଇଁ ସବୁଠୁ ଭଲ ହବ ଆମେ ଏ ଘର ଛାଡ଼ି ଚାଲିଯିବା। ମୁଁ ସବୁ ରେଡ଼ି କରିଦେଇ ଆସିଛି ପଲ୍ଲବୀ। ମୁମ୍ବାଇରେ ଜଣେ ଡକ୍ଟରଙ୍କୁ ମୁଁ କଲ୍ କରି ତାଙ୍କ ପାଖରୁ ତମ ପାଇଁ ଆପଏଣ୍ଟମେଣ୍ଟ ନେଇ ଆସିଛି। ଦିଦିର ବାହାଘର ପୂର୍ବରୁ ଆମେ ମୁମ୍ବାଇ ଚାଲିଯିବା, ଆଉ ସେଠି ତମ ଟ୍ରିଟମେଣ୍ଟ ହବ। ଆଉ କିଛି ଦିନ ପର୍ଯ୍ୟନ୍ତ ଆମେ ସେଇଠି ରହିବା। ଆଉ ଆମେ ଯେଉଁଦିନ ଓଡ଼ିଶା ଫେରିବା, ସେଦିନ ଆମେ ଘରକୁ ନ ଆସି ଆମେ ଅଲଗା ଜାଗାରେ କେଉଁଠି ଘର ନେଇ ରହିବା।
ନା।
ନା?
ନା ଆମେ ମୁମ୍ବାଇ ଯିବା, ନା ଆମେ ଅଲଗା ଘର ନେଇ ରହିବା। ଏସବୁ ବେକାର ଚିନ୍ତା ତମେ ତମ ମୁଣ୍ଡରୁ ବାହାର କର।
ପଲ୍ଲବୀ, ବୁଝିବାକୁ ଚେଷ୍ଟା କର। ଡକ୍ଟରଙ୍କ ପାଖରେ ତମ ଟ୍ରିଟମେଣ୍ଟ ନିହାତି ଦରକାର।
ଟ୍ରିଟମେଣ୍ଟ ଆମେ ପରେ କରିପାରିବା ଆଦର୍ଶ। ଏବେ ଆମ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଦିଦିଙ୍କର ବାହାଘର। ତେଣୁ ଏବେ ତମେ ସବୁ କଥା ଭୁଲି ଦିଦିଙ୍କ ବାହାଘର ଉପରେ ଫୋକସ୍ କର।
କିନ୍ତୁ ପଲ୍ଲବୀ।
ମୁଁ କହିଲି ନା ଆଦର୍ଶ, ତମେ ମୋ କଥା ବୁଝିବାକୁ ଚେଷ୍ଟା କର। ଏମିତିରେ ବାହାଘରକୁ ନେଇକି ଦିଦି ବହୁତ ବିରକ୍ତ ହେଇସାରିଲେଣି। ତାଙ୍କର ଗୋଟେ କମ୍ପ୍ଲେନ୍, ତାଙ୍କୁ କେହି ଗୁରୁତ୍ୱ ଦେଉନାହାନ୍ତି। ଏମିତିରେ ବି ତମେ ତାଙ୍କ ବାହାଘର କରିବ ବୋଲି ତମେ ତାଙ୍କୁ ପ୍ରମିସ୍ କରିଥିଲ। ଗୋଟେ ଭଲ ହଜବେଣ୍ଡ ହିସାବରେ ତମେ ତମ ଦାୟିତ୍ୱ ବହୁତ ସୁନ୍ଦର ଭାବରେ ତୁଲେଇଛ ଆଦର୍ଶ। ସେଥିପାଇଁ ମୋତେ ତମ ଉପରେ ଗର୍ବ ଆସୁଛି। ଏବେ ତମେ ଦିଦିଙ୍କର ବାହାଘର କରି ଗୋଟେ ଭଲ ଭାଇର ଦାୟିତ୍ୱ ତୁଲେଇବାକୁ ପଡ଼ିବ। ତମକୁ ଏମିତି କାମ କରିବାକୁ ପଡ଼ିବ ଯେମିତି ଦିଦିଙ୍କ ବାହାଘରରେ ଦିଦିଙ୍କୁ କିଛି ବି ଅଭାବ ଅନୁଭବ କରିବାକୁ ନ ପଡ଼ୁ। ଦିଦିଙ୍କର ବାହାଘର ସରିଗଲା ପରେ ଆମେ ମୁମ୍ବାଇ ଯିବା।
ଠିକ୍ ଅଛି, ଦିଦିଙ୍କ ବାହାଘର ସରିବା ପର୍ଯ୍ୟନ୍ତ ମୁଁ ତାହେଲେ ଅପେକ୍ଷା କରିଲି। କିନ୍ତୁ ହଁ, ଯଦି ତା ଭିତରେ ତମ ପ୍ରତି କିଏ ଅନ୍ୟାୟ କରିବାକୁ ଚେଷ୍ଟା କରେ ନା, ତାହେଲେ ମୁଁ କେବେ ବି ଚୁପ୍ ରହିବିନି, କହିଦେଉଛି।
Love you, my sweet husband.
Love you too, my wife.